Hello guys, welcome back to my channel. ଚାଲ ଆଜି ବନେଇବା ରୋହି ମାଛର ପତଳା ଝୋଳ। ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇ ଗରମ ଦିନର ଦ୍ୱିପହରେ ଯଦି ଗରମ ଭାତ ସାଙ୍ଗରେ ଏଇଭଳିଆ ଗୋଟେ ପତଳା ଝୋଳର ମାଛ ତରକାରୀ ମିଳିଯାଏ, ତ ତା ସାଙ୍ଗରେ ଆଉ କିଛି ବି ଦରକାର ନାହିଁ। ତ ଆଜି ଆମେ ସେଇ ମାଛ ତରକାରୀ ବନେଇବା। ଏଠି ମୁଁ 800 ଗ୍ରାମ ମାଛକୁ ଭଲ ଭାବରେ ଛଡ଼େଇକିରି, ଧୋଇ ଧାଇକିରି, ହଳଦୀ ଲୁଣରେ ଗୋଳେଇକିରି ରଖିଦେଇଛି। ଅଧା ଘଣ୍ଟା ହେଲା, ଏକୁ ରେଷ୍ଟରେ ରଖିଦେବା। ଆଉ ଚାଲ ସେଇ ସମୟ ଭିତରେ ଆମେ ମସଲାକୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇ ନେଇଛି, ମାନେ ଗୋଟେ ବିଡ଼ା ତ ନୁହଁ, ମୁଠାଏ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇ ନେଇଛି। ତା ଛଡ଼ା ମୁଁ ଏଠି ଦେଖନ୍ତୁ ରସୁଣ 6-7 କୁଲା ଆଉ 1 ଇଞ୍ଚ ଅଦାକୁ ନେଇ ନେଇଛି, ଛୋଟ 2 ଟୁକୁଡ଼ା, ଆଉ 4-5ଟା କଞ୍ଚା ଲଙ୍କା ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ନେଇଛି। ଏକୁ ପ୍ରଥମେ ଆମେ କାଟିକିରି ଭଲ ଭାବରେ ଛୋଟ ଛୋଟ କରିକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ଭଲ ଭାବରେ ଏକଦମ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା ପ୍ରଥମେ। ତାପରେ ମାଛ ଭଜାକୁ ଚାଲ ଯିବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି ଆଉ ମୁଁ ଏଠି ଯେତିକି ମାଛ ଭାଜିବା ପାଇଁକି ତେଲ ଦରକାର, ସେଇ ହିସାବରେ ହିଁ ତେଲକୁ ନେଇ ନେଇଛି। ଏଠି ମୁଁ ସୋରିଷ ତେଲକୁ ନେଇଛି। ସୋରିଷ ତେଲ ବଢ଼ିଆ ଭାବରେ ଗରମ ହେଲା ପରେ ମୁଁ ଲୋ ଟୁ ମିଡ଼ିୟମରେ ରଖିଦେଇଛି ଚୁଲାକୁ। ତାପରେ ମୁଁ ଏଠି ସବୁ ମାଛ ତିକକୁ ପକାଉଛି। ଯେତିକି ଅଣ୍ଟିବ ମୋ କଢ଼େଇରେ, ସେଇ ହିସାବରେ ମାଛ ପକାଇକିରି ଆମେ ଓଲଟ ପାଲଟ କରିକିରି ବଢ଼ିଆ ଭାବରେ ଭାଜି ନେବା। ଏଇ ତରକାରୀଟା ଗାଇଜ୍ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଠି ଦେଖନ୍ତୁ, ମୁଁ ଓଲଟେଇ ଦେଇଛି ମାଛ ଗୁଡ଼ାକୁ। ଆର ପଟଟା ବି ବଢ଼ିଆ ଭାବରେ ହେଇଗଲେ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏକୁ ଓଲଟେଇକିରି ମୁଁ ଦେଖି ନେଉଛି, ସେପଟ ପାଖ ପଟଟା ବି ବଢ଼ିଆ ଭାବରେ କ୍ରିସ୍ପି ହେଇକିରି ଭାଜି ହେଇଛି କି ନାହିଁ ବୋଲିକିରି। ତ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଏଥରକ ଚାଲନ୍ତୁ ଆମେ ଏଇ ମାଛ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମାଛ ସବୁକୁ କାଢ଼ିଲା ପରେ ଆଉ ବଳକା ମାଛ ଯାହା ଥିଲା, ତାକୁ ଆମେ ଭାଜି ନେଉଛେ। ଏଇଭଳିଆ ଭାବରେ ଆମେ ସବୁ ମାଛ ତିକକୁ କ୍ରିସ୍ପି କରିକି ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଭାଜି ସାରିଲି। ତ ସେଇ କଢ଼େଇରେ ଆଉ ଟିକେ ନାକୁ ତେଲ ଦେଇ ଦେଇଛି। ଦେଲା ପରେ ଏଠି ମୁଁ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ଅଧା ଚାମଚ ଖଣ୍ଡେ ଜିରାକୁ ପକାଇଦେଲି, ଗୋଟା ଜିରାକୁ। ଜିରାରୁ ବଢ଼ିଆ ବାସ୍ନା ବାହାରିଲା ପରେ ଆମେ ଏଥିରେ ଗୋଟେ ପିଆଜକୁ, ଛୋଟ ସାଇଜ୍ର ଗୋଟେ ପିଆଜକୁ କାଟିକି ରଖିଥିଲେ ସ୍ଲାଇସ୍ କରିକି, ତାକୁ ପକାଇଦେବା। ପକାଇକିରି ପିଆଜକୁ ଆମେ ଭାଜି ନେବା। ଏଇ ଦେଖନ୍ତୁ, ଏଠି ଆମର ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ କିଛି ଶୁଖିଲା ମସଲାକୁ ରଖିଛି, ତାକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ମସଲା ଟିକକୁ କାଢ଼ି ନେଇଛି। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ powder, half tea spoon Kashmiri red chilli powder ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀ ଗୁଣ୍ଡକୁ ନେଇ ନେଇଛି। ଏସବୁ ମସଲାକୁ ଏଥରକ କଢ଼େଇକୁ ଢାଳିଦେବା ଆଉ ପିଆଜ ସାଙ୍ଗରେ ଅଧା ମିନିଟ୍ ଯାଏଁକେ ଭାଜି ନେବା ତେଲରେ। ଏଠି ମୁଁ ଗ୍ୟାସ୍କୁ ପୁରା ଲୋରେ ରଖିଛି, ଯେପରିକି ମସଲା ନ ଜଳିଯାଏ। ଏଠି ଦେଖନ୍ତୁ, ମସଲାକୁ ମୁଁ ଅଧା ମିନିଟ୍ ଯାଏଁକେ ଭାଜି ସାରିଲି। ତ ଏହି ଷ୍ଟେଜ୍ରେ ମୁଁ ବାଟି ରଖିଥିବା ମସଲାକୁ ଏଥିରେ ପକାଇଦେବା। ଏଠି ସବୁ ମସଲା ତିକକୁ ମୁଁ ପକାଇଦେଲି ଆଉ ଯାହା ଅଛି ଜାର୍ରେ ତାକୁ ପାଣି ଦେଇକି ଧୋଇକିରି ବି ମଧ୍ୟ ପକାଇଦେବା। ତ ଏଥରକ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା ପିଆଜ ସାଙ୍ଗରେ। 1ରୁ 2 ମିନିଟ୍ ଯାଏଁକେ ଆମେ ଏକୁ କଷିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କଷି ସାରିଛି ଆଉ ତେଲ ମଧ୍ୟ ସେପାରେଟ୍ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଲୁଣକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଲୁଣକୁ ପକାଇଲା ପରେ ଏକୁ ଭଲ ଭାବରେ କଷି ନେବା ଆହୁରି ଥରେ।
ଲୁଣ ପକାଇଲା ପରେ କଷିଲେ ୟାର ବଢ଼ିଆ ଭାବରେ ମସଲାଟା ଆମର ଭାଜି ହେଇଯିବ। ତମେ ତ ଜାଣିଥିବ କି ଯେତେ ମସଲାକୁ ଭଲ ଭାବରେ କଷିବ, ତୁମର ତରକାରୀଟା ସେତେ ସ୍ୱାଦିଷ୍ଟ ବନିବ। ଏଠି ଦେଖନ୍ତୁ, ପୁରାପୁରି ଏକଦମ କଷି ହେଇଯାଇଛି। ମସଲାରେ ଯାହା ପାଣି ଥିଲା ଭଲ ଭାବରେ ଶୁଖିଯାଇଛି ଆଉ ମସଲା ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ପାଣିକୁ ଦେଇଦେବା ଜାରକୁ ଧୋଇକିରି। ତୁମକୁ ଯେତିକି ଝୋଳ ଦରକାର, ସେଇ ହିସାବରେ ହିଁ ତୁମେ ପାଣିକୁ ଦେବ। ଯେହେତୁ ମୁଁ ଟିକେ ନାକୁ ପତଳା ଝୋଳ କରୁଛି, ତ ସେଇ ହିସାବରେ ଆଉ ଟିକେ ନାକୁ ମୋତେ ପାଣି ଦରକାର ହେଉଛି, କାରଣ ଝୋଳ କାଫି ଥିକ୍ ଅଛି। ତ ଏଥିରେ ମୁଁ ଆଉ ଟିକେ ନାକୁ ପାଣି ପକାଇଦେବି। ମାଛ ପକାଇଲେ ଆମର ଝୋଳ ସବୁତିକ ଶୁଖିଯିବ, କାରଣ ମାଛ ସବୁ ଅବଜର୍ଭ କରିନେବ ପାଣିକୁ। ତ ସେଇଥିପାଇଁକି ଆଉ ଟିକେ ନାକୁ ମୁଁ ପାଣିକୁ ଦେଲି। ଏଥରକ ଆମେ ଏଇ ଝୋଳକୁ ଫୁଟିବାକୁ ଛାଡ଼ିଦେବା। ଏଠି ଝୋଳ ଆମର ବହୁତ ଭଲ ଭାବରେ ଫୁଟି ସାରିଲେ 1ରୁ 2 ମିନିଟ୍ ଯାଏଁକେ। ତ ଏହି ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ମାଛ ସବୁକୁ, ତାକୁ ଆମେ ଦେଇଦେବା ଝୋଳରେ। ଏଠି ଦେଖନ୍ତୁ, ମୁଁ ସବୁ ମାଛ ତିକକୁ ପକାଇ ସାରିଲି। ମାଛକୁ ଆମେ ଭଲ ଭାବରେ ଝୋଳ ଭିତରକୁ ଦବେଇ ଦେବା, ତାହେଲେ ମାଛ ସବୁ ଝୋଳ ଯେଉଁ ଅଛି ଅବଜର୍ଭ କରିନେବ। ଆଉ ଏକୁ ଆମେ 1ରୁ 2 ମିନିଟ୍ ଯାଏଁକେ ଆହୁରି ଫୁଟେଇବାକୁ ଛାଡ଼ିଦେବା। ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ବହୁତ ବେଶୀ ମାଛ ଗୁଡ଼ାକ ନରମ ହେଇଯାଏ। ତ ସେଇଟାକୁ ଧ୍ୟାନରେ ରଖିକିରି 1ରୁ 2 ମିନିଟ୍ ହିଁ ବେଶୀ ଫୁଟେଇବା, ଆଉ ତାଠୁ ଅଧିକା ନାହିଁ। ଏଠି ଦେଖନ୍ତୁ, ଆମର ଝୋଳ ପୁରାପୁରି ତିଆରି ହେଇଯାଇଛି ମାଛ ଝୋଳ। ମାଛର ଝୋଳକୁ ଦେଖି ନିଅନ୍ତୁ, କେତେ ବଢ଼ିଆ ପତଳା ଝୋଳ ହେଇଛି ଆମର। ଗରମ ଗରମ ଭାତ ସାଙ୍ଗରେ ଏ ଗରମ ଦିପହରେ ତୁମର ପତଳା ଝୋଳର ତରକାରୀ ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଘରେ ନିହାତି ଥରେ ଏହି ୱେରେ ବନେଇକିରି ଦେଖନ୍ତୁ ଆଉ କେମିତି ଲାଗିଲା ସେଇଟା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ କି ତୁମ ଘରର ମେମ୍ବର ମାନଙ୍କୁ କେମିତି ଲାଗିଲା ମୋ ରେସିପିଟା। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.